ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାୟ ଏଲିନା ସାମନ୍ତରାୟକୁ। ଏ ଭିଡ଼ିଓଟି ବହୁତ ସ୍ପେଶାଲ, କାରଣ ମୁଁ ଯାଇକି ପହଞ୍ଚି ଯାଇଥିଲି ସିଙ୍ଗାପୁରରେ।
Hello, hello. Hello, hello. Trip started. The real trip started. Girls.
ଏ ଟ୍ରିପ୍ଟି ବହୁତ ସ୍ପେଶାଲ ଥିଲା because I was with my girl gang. Our trip, my trip with my girls, it was super amazing. ଆପଣମାନେ ଦେଖିପାରୁଛନ୍ତି, କିଏ କୁହେ ଯେ ହିରୋଇନ୍ମାନଙ୍କ ଭିତରେ ଫ୍ରେଣ୍ଡସିପ୍ ନଥାଏ, ହିରୋଇନ୍ମାନଙ୍କ ଭିତରେ କ୍ୟାଟ୍ ଫାଇଟ୍ ହୁଏ? ଓଡ଼ିଆ ଇଣ୍ଡଷ୍ଟ୍ରି ସେଟା କେବେ ବି ହୁଏନି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆମ ଗର୍ଲ ଗ୍ୟାଙ୍ଗର ଟ୍ରିପ୍ ଥିଲା to Singapore. We had so much fun and ତ ମୁଁ ଭାବିଲି ଯେ ଏଇସବୁ ମେମୋରିଜ୍କୁ କ୍ୟାପଚର୍ କରିକି ଫର୍ ଏଭର୍ ମୋ ଚ୍ୟାନେଲରେ ସେଭ୍ କରିକି ରଖିବି। କିଛି ବର୍ଷ ପରେ ଯେତେବେଳେ ଏଇସବୁ ଭିଡ଼ିଓଜ୍ ଆମେ ଦେଖିବୁ, ବହୁତ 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 ନୋଷ୍ଟାଲଜିକ୍ ଫିଲ୍ ହେବ। And yes, I have been to Universal. ଫ୍ଲରିଡ଼ାରେ ଅଛି ବୋଧେ, ଆମେରିକା ଫ୍ଲରିଡ଼ାରେ। ସୋ ଏଇ ୱିଶ୍ ଲିଷ୍ଟ ବି ମୋର କମ୍ପ୍ଲିଟ୍ ହେଇଗଲା। ଆମେ ଯାଇକି ପହଞ୍ଚିଗଲୁ, ମାନେ our gang went to Singapore Universal. We had so much fun. ବହୁତ ମଜା ଲାଗିଲା। ୟୁନିଭର୍ସାଲ ଯିବାର ଓନ୍ଲି ମୋଟିଭ୍ ଥାଏ ମୋର ଟୁ have ମାନେ ଯେତେ ରାଇଡ୍ସ ପସିବଲ୍। ଯଦି ଆପଣମାନେ କେବେ ୟୁନିଭର୍ସାଲ ଯାଇଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତାର major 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 highlight is କି ଆପଣ କ'ଣ କ'ଣ ରାଇଡ୍ସ କରୁଛନ୍ତି। ଆଣ୍ଡ ମୁଁ ଯେତେବେଳେ ଫ୍ଲରିଡ଼ା ଯାଇଥିଲି, ଆମେ ଆମେରିକାରେ ଯେତେବେଳେ ଯାଇଥିଲୁ, ସେତେବେଳେ we made sure କି ଆମେ ସବୁ ବହୁତ ଅଧିକା ରାଇଡ୍ସ କରିବୁ। ପିକ୍ଚର୍ସ ଇଏ ସିଏ ତ ସବୁଠି ଆମେ କରିପାରିବୁ, କିନ୍ତୁ ଏଇଠି ରାଇଡ୍ସର ଯେଉଁ ମଜା, I don't think ସେଇଟା କେଉଁଠି ଆଉ ମିଳିବ। ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟଲି, ମୋ ପରିକା ଝିଅ ଯିଏକି ଡରଟା ଥାଏ ବଟ୍ ଆଡ଼ଭେଞ୍ଚରସ୍ ବି, ମାନେ ଡରଟା ଗୋଟେ 10% ଥିଲେ 90% ଆଡ଼ଭେଞ୍ଚରସ୍। ମୁଁ ଇଣ୍ଡିଆ ଓଡ଼ିଶାରେ ତ ଚାନ୍ସ ନେବାଟା ମୋ ପାଇଁ ଟିକେ ଡିଫିକଲ୍ଟ ଏସବୁ ରାଇଡ୍ସ। ମୁଁ ଟ୍ରଷ୍ଟ କରେ ଫ୍ରାଞ୍ଚାଇଜ୍ରେ, and I think Universal ଠୁ ବେଟର୍ ଫ୍ରାଞ୍ଚାଇଜ୍ କେଉଁଠି ନାହିଁ, ଯେଉଁଠି you can take all kinds of risk. ତ ମୁଁ କହିଲି କି ନାଇଁ, ୟୁନିଭର୍ସାଲ ଯାଇଛି ମାନେ ବହୁତ ସାରା ରାଇଡ୍ସ ଆମେ କରିବା, ଯେଉଁଟାକି ଆମେ କଲୁ। ଆଣ୍ଡ ଏଇଟା ଆମେ କିଛି ସମୟ ଜଷ୍ଟ ଏଣ୍ଟ୍ରି କଲା ପରେ ଟିକେ ଟିକେ ପାଗଳପନ ତ ବନତା ହେ, ସବୁ ଏଗୁଡ଼ା ସବୁ ଚାଲିଥିଲା। ବଟ୍ ୱାନ୍ସ ଆମେ ରାଇଡ଼୍ରେ ପଶିଗଲୁ, ତାପରେ ଆମେ ମାନେ ଅନଷ୍ଟପେବଲ୍ ହେଇକି ରାଇଡ୍ସ ପରେ ରାଇଡ୍ସ କରୁଛୁ। ମିନିମମ୍ 10ଟା ରାଇଡ୍ସ ଆମେ କରିଦେଇଛୁ, ଆଣ୍ଡ that two ବହୁତ ଲେଟ୍ରେ ଗଲା ପରେ। ମାନେ ପହଞ୍ଚିଲା ବେଳକୁ ଅଲମୋଷ୍ଟ 2ଟା, ଦିନ 2ଟା ପରିକା, ଗୋଟେ 2ଟା ହେଇଯାଇଥିଲା। ତାପରେ ବି ଆମେ ଏତିକି ରାଇଡ୍ସ କରିଛୁ ଇଭିନିଂ ହେବା ପୂର୍ବରୁ। ସୋ ଇମାଜିନ୍ କରିପାରନ୍ତୁ କେଉଁ ମ୍ୟାଡ଼ନେସ୍ରେ ଆମେ ମାନେ ବୁଲିଛୁ। And thank God my girl gang was also like, obviously ସେଇ ଭାଇବ୍ଟା ମ୍ୟାଚ୍ କରିଛି ବୋଲି we had a lovely group, ଯେଉଁମାନେ ସେତିକି enthusiastically we were just enjoying and going mad, all crazy. So yeah, ଏଇ ଭିଡ଼ିଓରେ ମୁଁ କହିବି, girls, I miss you so much and I love you, I love you, I love you. ସତ କହିବାକୁ ଗଲେ, huge shout out to Bhumika, Divya, Shivani, because ସେମାନେ ହିଁ ମୋଷ୍ଟଲି ଇନସିଷ୍ଟ କରିଥିଲେ ଯେ let's go have fun. ମୋର ତ ବିଲକୁଲ ମାନେ ନେଗେଟିଭରେ ମୁଁ ଥିଲି ଯେ ବିଲକୁଲ ହିଁ ଯିବାର ନାହିଁ, କିନ୍ତୁ thanks two them ଯେ ସେମାନେ ଇନସିଷ୍ଟ କଲେ and we went there. And I must say, and ଗୋଟେ ମୋମେଣ୍ଟରେ ମୁଁ ସତଟା ବି କହିଦେଉଛି, ଗୋଟେ ମୋମେଣ୍ଟରେ ମୁଁ ଯେତେବେଳେ ସେଦିନ ସକାଳେ ବାହାରିବା ପାଇଁ କହିଲି, ମୁଁ କହିଲି ନାଇଁ, ମୁଁ ଟିକେ ରେଷ୍ଟ ନେଉଛି, because ମୁଁ ଗୋଟେ ସିନେମା ସୁଟ୍ ଜଷ୍ଟ କମ୍ପ୍ଲିଟ୍ କରିକି ଆସିଲି। I was very tired. ମୋ ପାଖରେ ବ୍ରେକ୍ ନଥିଲା। ମୁଁ ସେଠୁ ଆସିଲି ଆଣ୍ଡ ତା ନେକ୍ସଟ ଡେ ବାହାରିଥିଲୁ ୟୁନିଭର୍ସାଲ। ସୋ ମୋ ପାଖରେ ବିଲକୁଲ ସମୟ ନଥିଲା ଗୋଟେ ଦିନ ରେଷ୍ଟ ବି ନେବା ପାଇଁ। ସୋ ମୁଁ କହିଲି ଯେ ମୁଁ ଟିକେ ରେଷ୍ଟ ନେବି, ମୁଁ ଯିବିନି। ଆଣ୍ଡ ଏନିୱେଜ୍ ମୁଁ ତ ବୁଲିଛି Universal, but thank you girls for making me understand କି no, let's go. ଆଉ thank ଗଡ଼୍ ମୁଁ ଗଲି। So I was not well prepared. ମୋ ଆଉଟଫିଟ୍ ଦେଖିକି ଆପଣ ବୁଝିପାରୁଥିବେ ଯେ I was not prepared for anything. ମୁଁ ବହୁତ ଲେଜି, ବହୁତ ଟାୟାର୍ଡ଼ ଥିଲି। ଲେଜି ତ କହିବିନି, ବହୁତ ଟାୟାର୍ଡ଼ ଥିଲି, ଏକ୍ସଟ୍ରିମଲି ଟାୟାର୍ଡ଼ ଥିଲି, ଯେଉଁଥିପାଇଁ କି ମୁଁ ଏମିତି ଆଉଟଫିଟ୍ରେ ଯାଇଥିଲି। And I was constantly saying that I was missing my husband also. I was missing him so much. But because of his prior commitments, work commitments, he could not be with me. So yeah, I miss you. I miss you so much. So outfit ତ ମୋର ଦେଖିଲେ, କିନ୍ତୁ ସେଇ ଆଉଟଫିଟ୍ରେ ମୁଁ ହାର ମାନିନି। ସବୁ ପ୍ରକାର ରାଇଡ୍ସ କରିଛି। ରାଇଡ୍ସରେ ଫୋନ୍ସ ଆଲାଉଡ଼ ନଥାଏ, ବହୁତ ବହୁତ ମେଜର ରାଇଡ୍ସ ନଥାଏ, ମୋଷ୍ଟଲି ନଥାଏ। ସେଥିପାଇଁ ଏମିତିରେ ବି ମୋତେ କ୍ୟାରି କରିବାକୁ ଟିକେ ଡର ଲାଗୁଥିଲା। ସୋ ମୁଁ ମୋର ଫୋନ୍କୁ ଭିତରେ ରଖିଦେଇଥିଲି। କିନ୍ତୁ we had fun. We had so much fun.
ତାକୁ କ୍ୟାପଚର୍ ତ କରିପାରିନି, କିନ୍ତୁ ଆପଣମାନେ ବୁଝିପାରୁଥିବେ ଯେ କେଉଁ ଲେଭେଲର ପାଗଳାମି ଆମେ କରିଥିଲୁ, କେମିତି ଦୌଡ଼ି ଦୌଡ଼ିକି ରାଇଡ୍ସ କରିଥିଲୁ। ଏଇଟା ଥିଲା first ride. This was suggested by Bhumika and Divya and ଆମେ ଏଇଠି ଯାଇଥିଲୁ। ଏଇଟା ଥିଲା ମିନିୟନ୍ ରାଇଡ୍ସ। ବହୁତ ଅଣ୍ଡର ଏଷ୍ଟିମେଟ୍ କରିଦେଇଥିଲୁ ଭୂମିକା ଆଣ୍ଡ ଦିବ୍ୟାଙ୍କୁ, ବଟ୍ ସେଠି ଗଲା ପରେ ମୁଁ ଜଷ୍ଟ ତାଙ୍କୁ ମାନେ ହଗ୍ସ ଆଣ୍ଡ କିସେସ୍ ଦେଉଥିଲି, "Thank you, thank you, thank you." First ରାଇଡ଼୍ଟା ଏତିକି ଆଡ଼ଭେଞ୍ଚରସ୍ ହେଲେ ମଜା ଲାଗିବ। ମିନିୟନ୍ ଶୁଣିକି ଆକ୍ଚୁଆଲି ଭାବିଲି ବହୁତ ଚାଇଲ୍ଡିଶ କିଛି ରାଇଡ଼୍ ଥିବ, କିଛି ଇଣ୍ଟରେଷ୍ଟିଂ ନଥିବ, but it was super scary, but it was fun. We had fun and fun.
ସରିଲା, one more ride done. ଏ ଭାଇ, ଏଟା ଶୋଟାରେ, ଏଟା ଶୋଟା।
ଆମେ ଏତେ ଆଡ଼ଭେଞ୍ଚରସ୍ ଲୋକ ଯେ ଶୋରେ କିଛି ଇଣ୍ଟରେଷ୍ଟ ନାହିଁ। No, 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 no. ତ ଏଇଟା ଖାଲି ଦେଖିବା ଶୋ ଥିଲା। କିଏ ଦେଖିବ? ଆମେ ତ ରାଇଡ୍ସ କରିବା ପାଇଁ ଆସିଛୁ। ସେଥିପାଇଁ ସେଠୁ ସାଙ୍ଗେ ସାଙ୍ଗେ ବାହାରିଲୁ। ମାନେ ଏମିତି ବାହାରିଲୁ ଯେ ଏଣ୍ଟ୍ରି କଲୁ, ସେମାନେ ତାଙ୍କ ଡୋର୍ କ୍ଲୋଜ୍ କଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, "Please, we don't want to have this show, we don't want to see this show, go for this show, can you please take us out?" And ସେ ଆମକୁ ବାହାର କରିଦେଇଥିଲେ। ଆମେ ଯାଇକି ନେକ୍ସଟ ରାଇଡ଼୍ରେ ପହଞ୍ଚି ଯାଇଥିଲୁ। ମୁଁ ରେକମେଣ୍ଡ କରିବି, ଯେଉଁମାନେ ସିଙ୍ଗାପୁର ଯାଉଛନ୍ତି, ଦୁଇ ତିନିଟା ରାଇଡ୍ସ ମଷ୍ଟ have rides. ଗୋଟେ ହେଉଛି ଏଇଟା ଲଷ୍ଟ ୱାର୍ଲଡ଼, ଜୁରାସିକ୍ ପାର୍କର ଯେଉଁଟା, ସେଇଟା ଗୋଟେ। Then Minions, of course, it's fun. Mummy, The Mummy, ସେଇଟା ଗୋଟେ extremely scary, so much fun, Mummy deadly. And then ଯେଉଁ ଦୁଇଟା ରୋଲର କୋଷ୍ଟର ରାଇଡ୍ସ, ଯେଉଁଟା ଆପଣମାନେ ଆଗକୁ ଦେଖିବାକୁ ପାଇବେ, ଦେଖିବେ ଲିଟରାଲି। ମୁଁ ତ ଅବଭିୟସଲି କଲାବେଳେ ତ ଦେଖିପାରିବିନି, କିନ୍ତୁ ପ୍ଲିଜ୍ ୱାଚ୍ ସେ ଯେଉଁ ଲାଷ୍ଟ ଯେଉଁଟା କହୁଛି, ସେଇଟା ବି ଡେଡଲି। ସେଇଟା ଯିଏ କରିଦେଲା, ମୋତେ ଲାଗୁନି ଆଉ ଲାଇଫ୍ରେ ତାର କିଛି ବାକି ରହିବ। ସେ କିଛି ବି କରିପାରିବ, ଡେୟାର ଡେଭିଲ୍ ହେଇପାରିବ, ସେ କେଉଁଠି ବି ଯାଇପାରିବ, ସେ ପାହାଡ଼ରୁ ଡେଇଁ ପାରିବ, ସବୁ କିଛି କରିପାରିବ। ପାହାଡ଼ ଡେଇଁ ପାରିବ ହାର୍ନେସ୍ ସହିତ, ୱିଥ୍ ସେଫ୍ଟି ପ୍ରିକସନ୍ସ, ପ୍ଲିଜ୍। ଯେଉଁଗୁଡ଼ା ଯେଉଁଗୁଡ଼ା ବାହାରୁ ଯେତିକି ମୁଁ କ୍ୟାପଚର୍ କରିପାରିଥାନ୍ତି, ସେଗୁଡ଼ା ସେଗୁଡ଼ା କ୍ୟାପଚର୍ କରିଥିଲି। ଯେମିତିକି ଏଇଟା ଯିବା ପୂର୍ବରୁ, ଏଇଟା ବି ଏଇଠି ଆସିକି ମୁଁ କହିଲି, ଜୁରାସିକ୍ ପାର୍କରେ ଆମେ ଏତେ ଡିସଆପଏଣ୍ଟ ହେଇଯିବାନି ତ ଏଇଠି ପହଞ୍ଚିଲା ପରେ? ବଟ୍ we were not. ବହୁତ ମଜା ଲାଗିଲା। ମୁଁ ତ thank ଗଡ଼୍ ବିଲକୁଲ ଓଦା ହେଇନି। ଏଇଟା ଆକ୍ଚୁଆଲି ପାଣିରେ ପୁରା ଲିଟରାଲି ସେ ବୋଟ୍ଟା ବୁଡ଼ିଗଲା। ଆମେ ସୁଜ୍ ସବୁ ପିନ୍ଧିକି ଆସିଲୁ, ମୁଁ ପୁରା ଗୋଡ଼ ଫୋଡ଼ ଟେକିକି ବସିଲି। Thank ଗଡ଼୍ ଓଦା ବି ହେଲୁନି। ଗୋଟେ ସେକ୍ସନ୍ ଓଦା ହେଇଥିଲେ, ବଟ୍ not ଅସ୍। ଏଇଟା ଥିଲା The Mummy. Oh my God, crazy, crazy ଆସୁଛି। ମାନେ ଏଇଟା ତ ଇଜିପ୍ଟର, ଏଇଟା ଏମିତି କରିଛନ୍ତି। ପରେ ଆସିବ ସେଇ ମମି ଯେଉଁଟା କହୁଛେ, ସେଟା ଲିଟରାଲି ଅନ୍ଧାରରେ ରୋଲର କୋଷ୍ଟର ରାଇଡ୍। ତ ଆପଣ ଇମାଜିନ୍ କରନ୍ତୁ, ଆପଣ ଜାଣିନାହାନ୍ତି ଆପଣ କେଉଁଠି ଯାଇ ପିଟି ହେବେ, ସେମିତି ସେଇ type.
Welcome back to my YouTube channel, which is Rai Elina Samantaray. ଅଧା ଦିନ, ଅଧା ଦିନ ନାହିଁ, ଅଲମୋଷ୍ଟ ଦିନ ସରିବାକୁ ଆସିଲାଣି and look at this beautiful place. We are at right now ସିଙ୍ଗାପୁରର ୟୁନିଭର୍ସାଲ ଷ୍ଟୁଡ଼ିଓଜରେ। ପୁରା ଏକ୍ସପିରିଏନ୍ସ ଏଣ୍ଡରେ ଆପଣମାନଙ୍କୁ କହିବି, but just look at this beauty. Let me show you. Missing my husband so much.
ଯେଉଁ ମମି ରାଇଡ଼୍ ବିଷୟରେ ମୁଁ କହୁଥିଲି, ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍ ଆଉ ହ୍ୟୁଜ୍ ଥିଲା, ହ୍ୟୁଜ୍। ତ ଏଇଠି ଯେଉଁମାନଙ୍କୁ ଆମେ କହିଲୁ ଯେ ଯଦି କେଉଁମାନେ ଡରୁଛନ୍ତି ଯିବା ପାଇଁ, ସେମାନେ ନଗଲେ ବି ଚଳିବ, because ଆମେ ନିଜେ ବି ଜାଣିନୁ ୟା ଭିତରେ କ'ଣ ହେବ। କାହାର କିଏ କ'ଣ, ବହୁତ ଜଣ ଥିଲେ ଯେଉଁମାନେ ଟିକେ ଟିକେ ଡରୁଥିଲେ। One of them was Dibu, Divya. ତ ବଟ୍ ତାକୁ ଆମେ ଏଇଥିରେ ନେଇକି ଯାଇଥିଲୁ।
ସେ ରୋଲର କୋଷ୍ଟର ରାଇଡ଼୍ରେ she was not there, but ଏଥିରେ we took her. She had fun. She had definitely much, ମାନେ ବହୁତ ଏନ୍ଜୟ ସେ ବି କରିଛନ୍ତି। ସୋ ଜଷ୍ଟ ରାଇଡ଼୍ରେ ୱେଟିଂ ବି ଥାଏ। ଆପଣ ଯଦି ୱେଟିଂ ଚେକ୍ ନ କରିକି ଯିବେ, ଦେନ୍ ଆପଣଙ୍କୁ ବହୁତ ୱେଟ୍ କରିବାକୁ ପଡ଼ିବ। ସେ ରାଇଡ୍ କମ୍ପ୍ଲିଟ୍ କରିକି, this is the roller coaster ride that was talking. See, see, see.
ଏଇଟା ଦେଖିପାରୁଛନ୍ତି ନା ନାହିଁ? ମୁଣ୍ଡ ଷ୍ଟିଲ୍ ବୁଲଉଛି। ଏଇଟା ଗୋଟେ ସିଧା ବସିବାର ଅଛି ଆଉ ଗୋଟେ ଉଲ୍ଟା ବସିବାର। ଲିଟରାଲି ଦୁଇଟାଙ୍କ ରାଇଡ୍ ଆମେ କମ୍ପ୍ଲିଟ୍ କରିଛୁ, ସିଧା ବି ଉଲ୍ଟା ବି। ଏବେ ବନ୍ଦ ଅଛି। I wish ଆପଣମାନଙ୍କୁ ମୁଁ ଦେଖେଇ ପାରିଥାନ୍ତି। ଲାଇଫ୍ରେ ଏମିତି ଆଉ କିଛି ନାହିଁ ଯେଉଁଟା ଆମେ ନ କରିପାରିବୁ। ମୁଁ କଥା କହିପାରୁନି because ମୋ ମୁଣ୍ଡ ବହୁତ ବୁଲଉଛି, but I swear, I swear to God, Om ନମଃ ଶିବାୟ। ଏଇଟା ସିଧା, ପଛଟା ଉଲ୍ଟା। ଏଇଟା ସିଧା, ପୁଣି ଉଲ୍ଟା ହେଲା, ଦେଖିପାରିଲେ? କ'ଣ କହୁନାହାନ୍ତି?
ସରିଲା, ଅଲମୋଷ୍ଟ ଏଣ୍ଡ ବେଳକୁ ଆସି ଯାଇଥିଲୁ। ଏଇଟା ଥିଲା ଟ୍ରାନ୍ସଫର୍ମର୍ସ। ୟାର ବି ବହୁତ ହାଇପ୍ ଥିଲା, ବହୁତ ଅଧିକା। ମାନେ କିଛି ତ ହାଇପ୍ରେ ହିଁ ଆମେ ଆସିଥିଲୁ ଯେ କିଛି କିଛି ଡେଫିନେଟଲି ଯିବାର ଅଛି। Transformers one of them, and it was worth it. ଭଲ ଥିଲା, ଭଲ ଥିଲା। You can definitely go. Best of rides, ଆପଣମାନେ ସବୁବେଳେ ରିଭ୍ୟୁଜ୍ ଦେଖିକି ଯିବେ, ହାଇପ୍ ଥାଏ ସେଠି। ଆଣ୍ଡ ଏଇଟା ଗୋଟେ କାର୍ନିଭାଲ୍ ପରିକା ତାଙ୍କର ହେଲା ମିଡ଼ୱେ ଇଭିନିଂ ଏଣ୍ଡ ବେଳକୁ ଗୋଟେ କାର୍ନିଭାଲ୍ ହେଲା। So I thought of capturing it. ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ଏଇଟା। We had fun, actually. ଆମେ ଦିନ ଯାକ ବୁଲିକି ଏତେ ଥକି ଯାଇଥିଲୁ ଯେ ଏଇଟା ଥିଲା ଆମ ପାଇଁ ଗୋଟିଏ ମୋମେଣ୍ଟ ଯେଉଁଥିରେ ଆମେ ବସିକି ଟିକେ ଚିଲ୍ କରୁଥିଲୁ, ମାନେ ଲିଟରାଲି ଟିକେ ରିଲାକ୍ସ କରୁଥିଲୁ। So now you guys relax watching this.
बार दो, एक नई बहार दो।
ଏଣ୍ଡ ହେବାକୁ ଗଲାଣି ମାନେ ଆଜିକା ଦିନ। ସୋ ଲାଷ୍ଟ ଆମେ ଯାଇକି ପହଞ୍ଚିଥିଲୁ ହଲିଉଡ଼ରେ। This was also highly recommended. Hollywood is a show ଯେଉଁଟାକି ହଲିଉଡ଼ ସିନେମାଜ ମେକିଂ କେମିତି ହୁଏ, ତା'ର ଗୋଟେ ମାନେ ଗୋଟେ ଛୋଟିଆ ଝଲକ ସେମାନେ ଦେଖେଇବେ, ଯେଉଁଟା ଆପଣମାନଙ୍କୁ ମୁଁ ମଧ୍ୟ ଦେଖେଇବି। ବହୁତ ଇଣ୍ଟରେଷ୍ଟିଂ, ବହୁତ ଇନ୍ସପାୟାରିଂ ଆଣ୍ଡ ମାନେ ଆମେ ଏଇ ପ୍ରଫେସନ୍ରୁ ବିଲଙ୍ଗ କରୁଛୁ, ସେଗୁଡ଼ା ସବୁ ଦେଖିବା ଆମକୁ ନିହାତି ମାନେ ଦରକାର ଥିଲା। ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ହଲିଉଡ଼ରେ। Now you see the magic.
Wherever that sign lands, we only hope there are no people nearby.
ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ଗୋଟେ ଲିଟରାଲି କ'ଣ କହିବି, ଗୋଟେ 2 ମିନିଟ୍ସର ସର୍ଟ ସେ ଦେଖେଇଲେ and it shows how passionate they are about ମାନେ ଆକ୍ଟିଂ ଆଣ୍ଡ ଏଇ ଶୋ ବିଜନେସ୍, ଯେ ଗୋଟେ ଛୋଟ ସର୍ଟ ପାଇଁ ସେମାନେ କେତିକି ଏଫର୍ଟ ଦିଅନ୍ତି and literally they just replicate ଗୋଟେ ମୁଭିର ସିନ୍ ଆମେ ଦେଖିଲୁ। ଆଲାଉ ନଥିଲା କ୍ୟାପଚର୍ କରିବା, ମାନେ ଆଲାଉ ଥିଲା ବଟ୍ ସେଠି ପାଣି, ନିଆଁ ଏଗୁଡ଼ା ସବୁ ଥିଲା, ତ ସେମାନେ ଆମ ସିକ୍ୟୁରିଟି ପାଇଁ ହିଁ କହିଥିଲେ ଯେ ଫୋନ୍ସ ରଖିଦିଅ, but we could manage to capture. So it was amazing. Can you see? ମାନେ ଆପଣ ବିଶ୍ୱାସ କରିପାରୁଛନ୍ତି, ଏଇଟା ଗୋଟେ ସୁଟିଂରେ ମାନେ ସତରେ ଏମିତି କରନ୍ତି, ଏତିକି ଏଫର୍ଟସ୍ ଦିଅନ୍ତି ଗୋଟେ ଗୋଟେ ସର୍ଟରେ, ମୋଷ୍ଟଲି କରିଛନ୍ତି ସୁପର ହିରୋ ସବଜେକ୍ଟ ବା କିଛି କ୍ୟାଲାମିଟି ଉପରେ ସବଜେକ୍ଟ, ଯେମିତି ଗୋଟେ ଷ୍ଟର୍ମ ଉପରେ ଥିଲା। It was interesting. It was very, very interesting and very ମାନେ ଗୋଟେ ଲର୍ଣ୍ଣିଂ ମାନେ ମୋମେଣ୍ଟ ଥିଲା ମୋର ସମସ୍ତଙ୍କର। It was truly, truly, truly interesting. ତାପରେ ଆମେ ଗଲୁ ଇଭିନିଂ ସ୍ନାକ୍ସ କରିବା ପାଇଁ, because ଆମେ କେହି ବି ଲଞ୍ଚ କରିନଥିଲୁ। ସେ ମାନେ ଥିଲେ, ବହୁତ ଜଣ ଲଞ୍ଚ କରିଥିଲେ, ମୁଁ ଲଞ୍ଚ କରିନଥିଲି। ମୁଁ ପାଗଳ ପରିକା ଦୌଡ଼ୁଥିଲି ଆକ୍ଚୁଆଲି, ରାଇଡ଼୍ସ ମିସ୍ ନ ହଉ କହିକି, ମାନେ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଖାଇଥିଲୁ। ତ ସେଥିପାଇଁ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ପରିକା ଖାଇକି ଆମେ ବାହାରି ଗଲୁ ଡିନରରେ। ସୋ ତା ପୂର୍ବରୁ ଏଇ କିଛି କିଛି ମୋମେଣ୍ଟସ୍ ବା
I'm not with him, but I want to keep him with me everywhere. Our first Universal Studio tour.
Virtually with Anurag.
Photo ନେଇଯାଅ, ଟିକେ ରହ, ଟିକେ ରଖ photo.
ରହିଥା, ରହିଥା, ପଛଟା ଆସୁ, ଟିକେ ରୁହ, ଟିକେ ରୁହ। Yeah. And second time with me. हो गया, हो गया, बस. Second time with me. Yeah.
ଯେମିତି ମୁଁ କହିଲି, I was missing my husband so, so, so much କି ମାନେ I could not resist. And ଏଇଟା ମୋର ଗୋଟେ ମାନେ this is how I feel very safe and very comfortable, and I don't know, I just want to capture everything. I want to capture it in my heart forever.
Finally, ଦିଟା Universal ସାଙ୍ଗରେ।
ଦୁଇଟା Universal Studios ଆମେ ଏକାଠି କମ୍ପ୍ଲିଟ୍ କରିପାରିଲୁ and we just hope and wish କି studios ଏକାଠି ଏକାଠି trip ରେ
Further ଯେତେ ବି ହବ, we will go ସେଟା ତ ପଳେଇଥିବେ। ଫାଇନାଲି ସରିଲା।
ଯେମିତି କହିଲି, everything I want to just
ସକାଳୁ ଆସିଥିଲୁ, ସନ୍ଧ୍ୟାବେଳେ
cherish forever. ସେଥିପାଇଁ ମୁଁ ଅନୁରାଗଙ୍କୁ କଲ୍ କଲି, ଭିଡ଼ିଓ କଲ୍ରେ ରଖିଲି। I showed him the entire place. ଯେତିକି ଯେତିକି ପାରୁଥିଲି ତାଙ୍କୁ ଦେଖାଉଥିଲି and I capture the moment and I said, ସେଥିପାଇଁ ମୁଁ କହିଲି ଯେ this is our first trip to Universal because he was with me, virtually ବି ହଉ, but he was with me, so why not? This moment will always remain special. I missed him so much, but I tried to keep him with me ଆମ ଦୁଇ ଜଣଙ୍କର ୟୁନିଭର୍ସାଲ ବୁଲାରେ। So yeah, this is with my husband as well. So ଏମିତି ଥିଲା ଆମର ଟ୍ରିପ୍। ଟ୍ରିପ୍ ସରିଲା ଆଣ୍ଡ ଏଣ୍ଡରେ ଆମେ ଟିକେ ଟିକେ ଏଇଠି ଜଷ୍ଟ ଏମିତି କ୍ଲିପ୍ସ ନେଉଥିଲି।
Because ଯିବା ପୂର୍ବରୁ ଆମେ ଏଇଠି ଫଟୋଜ୍, ଭିଡ଼ିଓଜ୍ କରିଥିଲୁ ଦିନ ବେଳେ, ସକାଳୁ, ସକାଳୁ ତ ନୁହେଁ, ଦିନ 12ଟା 1ରେ। ତାପରେ ରାତିରେ ପୁଣି ଗଲାବେଳକୁ ଗୋଟେ ରାତିର ଗୋଟେ ଫିଲ୍ରେ we took few pictures and videos. See, this is like mandatory. She clicking my pictures, me clicking her pictures and videos. I think I can trust her the most with this pictures and videos. And not only her, ଏଥର ତ ଆମ ପାଖରେ entire group ଥିଲା। I really, really, really loved everyone. Bhumika, I love you. I love you. Thank you for being such a lovely partner. And thank you for clicking many, many videos and pictures. Divya, I miss you so much. You are such a fun, fun, fun member of our group. You are truly, truly entertaining. ବହୁତ ହି interesting ଜଣେ ସିଏ, crazy girl and very entertaining. She makes us laugh like no one. And Shivani, thank you, Shivani. You're the cutest. ମାନେ you're the cutest. And ସିଏ ତ ସେଦିନ ପୁରା ମାନେ ସେନୋରିଟା ମୁଡ଼ରେ ଥିଲେ। She was enjoying like anything, and ତାଙ୍କୁ ଦେଖିକି ଆମେ ବହୁତ ବହୁତ, we were very happy. I guess this is what makes us happy, the bond that we share, that is truly amazing, and I want to cherish this forever. We had so much fun. ମାନେ I believe girlfriends are very, very important, and definitely we girls are going to stay like this forever. And yeah, that's it. Thank you so much for loving this video. If you loved it, then do not forget to like, share and subscribe. And ଏଇ ମୋମେଣ୍ଟଟା ମୋ ପାଇଁ ସବୁଠୁ ସ୍ପେଶାଲ୍। ଆଜି ଏପର୍ଯ୍ୟନ୍ତ ମୁଁ ମୋର ୟୁନିଭର୍ସାଲର କିଛି ବି ପିକ୍ଚର୍ସ, ଭିଡ଼ିଓଜ୍ ଅପଲୋଡ଼ କରିନି, ବଟ୍ ଯଦି ହେବ, this will be my first.